ମୁଁ ହେଲି ଉତ୍ତମ ପଟ୍ଟନାୟକ, ହାଇକୋର୍ଟ ଆଡ଼ଭୋକେଟ୍ ଅଛି ଆଉ ମୁଁ ଆକ୍ଟିଂ ବି କରେ। ଆଉ ସୁଧାକର ବସନ୍ତ ମୋର ବହୁତ ଘନିଷ୍ଠ ବନ୍ଧୁ ଜଣେ।
ସାର୍, ଆଜି 2:30ରେ ଆକ୍ସିଡେଣ୍ଟ ହେଲା, ଆପଣ କେତେବେଳେ ଖବରଟି ଜାଣିଲେ?
ମୁଁ ସକାଳେ 5ଟା ବେଳେ ମୋତେ ଜଣେ ବ୍ରହ୍ମପୁରରୁ ଫୋନ୍ କଲେ, ବ୍ରହ୍ମପୁର ଗଞ୍ଜାମରୁ। ହଁ, ବ୍ରହ୍ମପୁର ଗଞ୍ଜାମରୁ ଫୋନ୍ କଲେ, ଏମିତି ଏମିତି ଆକ୍ସିଡେଣ୍ଟ ହେଇଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ଆସିଷ୍ଟାଣ୍ଟକୁ ଫୋନ୍ କଲି। ଫୋନ୍ କଲେ, କହିଲେ ହଁ, ଆମେ ସବୁ ମେଡ଼ିକାଲରେ ଅଛୁ, ଆସ। ତାପରେ ମୁଁ 7ଟା ବେଳେ ଏଠି ପହଞ୍ଚିଲି।
7ଟାରେ ଆପଣ?
ଆଜ୍ଞା।
ରାତି 2:30ରେ ଆକ୍ସିଡେଣ୍ଟ, 7ଟା ବେଳେ ଆପଣ ପହଞ୍ଚିଲେ। ସେତେବେଳେ ସୁଧାକର କେମିତି, କେଉଁ ଅବସ୍ଥାରେ ଥିଲେ, କ'ଣ ହେଇଥିଲା?
ସେନ୍ସ ନଥିଲା ସେତେବେଳକୁ।
ସେତେବେଳେ
ସେତେବେଳେ ସେନ୍ସ ନଥିଲା। ସବୁ ମାନେ ଡକ୍ଟରକୁ ଅପେକ୍ଷା କରାହେଇଥିଲା। ତାପରେ ଡକ୍ଟର ଆସିଲେ। ଆସିଲା ପରେ ଇଞ୍ଜେକ୍ସନ୍ ଦେଲେ, ପେନ୍ କିଲର୍ ଦେଲେ। ହଁ।
ତ ସାର୍, ଏବେ କ'ଣ ଚାଲିଛି ତାଙ୍କର, ମାନେ ଟ୍ରିଟମେଣ୍ଟ କ'ଣ ହେବ?
ଏବେ ସବୁ ପେନ୍ କିଲର୍ ଦେଇଛନ୍ତି। ଏବେ ବ୍ଲଡ଼ ଭମିଟିଂ ହେଇଥିଲା ତା।
ଡେଣ୍ଟାଲ ବାଲା ବାଇଣ୍ଡିଂ କରିଦେବେ। ସେଇଟା ଡେଣ୍ଟାଲ ବାଲା ବାଇଣ୍ଡିଂ କରିଦେବେ। ବାଇଣ୍ଡିଂ କଲା ପରେ ତାପରେ
6 ମାସ ଲାଗିବ।
ଛାଡ଼ିଦେବେ। ତାପରେ ଖାଲି ଲିକ୍ୱିଡ଼ ତାକୁ କହିବେ କେମିତି କ'ଣ କରିବେ।
ଏଇଟା ଭଲ ନାଇଁ, ଏଇ ସବୁ କରୁଛନ୍ତି। ମତେ ଫୋନ୍ କରିଥିଲି, ସିଏ କହିଲେ ଯଦି ଦରକାର ପଡ଼ିବ କୋଉଠି ନେବ ଆସି ନେଇଯିବ। ମୁଁ ନାଇଁ, ଏଇଟା ଚାଲିଛି, କ'ଣ ହେଲେ କହିବି। ହଁ, ତମେ କହିଲା ଭଳିଆ ସେପଟ ନେଲେ ହଇରାଣ କରିବେ, ଖାଲି ପଇସା ପଇସା ପଇସା।
ପଇସା ପଇସା ପାଇଁ ମାରିବେ।
ଭଲ ଟ୍ରିଟମେଣ୍ଟ ଚାଲିଛି।